ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ କରୋନା ମହାମାରୀ ପ୍ରବେଶ କରିବା ପରେ ଆଜି ବଣ୍ଡାଘାଟି ଗସ୍ତରେ ଆସିଛନ୍ତି ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା। ଆମ କ'ଣ ରହିଛନ୍ତି ମନ୍ତ୍ରୀ ମହୋଦୟ, ତାଙ୍କୁ ପଚାରି ନେବା ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ଆଉ କାର୍ଯ୍ୟପନ୍ଥା କ'ଣ ସବୁ ବ୍ୟବସ୍ଥା କରିଛନ୍ତି। ସାର୍, ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ଆଜି ଆପଣ ବଣ୍ଡାଘାଟି ଗସ୍ତରେ ଆସିଛନ୍ତି, ସେଠାରେ ଆପଣ ସବୁ ଜିନିଷ ତଦାରଖ କଲେ, କ'ଣ ଦେଖିଲେ?
ଦେଖନ୍ତୁ, କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସିଛି, ଆମେ ବି ବାଦ ପଡ଼ିନୁ। ତେଣୁ ନିଶ୍ଚିତ ଭାବେ ଆମ ବିଭାଗ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମସ୍ତେ ତତ୍ପର ହେଉଛନ୍ତି। ମାନେ ମୁଖ୍ୟମନ୍ତ୍ରୀ ଏଇଟା କହିଛନ୍ତି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତେଣୁ ପ୍ରତ୍ୟେକ ଅଞ୍ଚଳରେ ଯେଉଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆଶା ଦିଦି ଅଛନ୍ତି କି ନହେଲେ ଆମ ଡିପାର୍ଟମେଣ୍ଟର ବିଭିନ୍ନ ଅଧିକାରୀମାନେ ଅଛନ୍ତି, ସବୁ ପ୍ରତି ଘରକୁ ଘର ଯାଇକି ବୁଝାଉଛନ୍ତି, ସଚେତନ କରୁଛନ୍ତି ସେମାନଙ୍କୁ ଯେମିତି ଭ୍ୟାକ୍ସିନ୍ ନେଇପାରିବେ ଏବଂ ସେମିତି ସୋସିଆଲ ଡିଷ୍ଟାନ୍ସରେ ରହିପାରିବେ ଏବଂ ହାତ ଧୋଇବେ, ମାସ୍କ ପିନ୍ଧିବେ, ଏ ବ୍ୟବସ୍ଥା ବି କରାଯାଉଛି। ଏବଂ ଏଥିସହିତ ପ୍ରତ୍ୟେକ ଯେଉଁମାନେ କୋଭିଡ଼ ଡିଟେକ୍ଟ ହେଇଛନ୍ତି, ସେମାନଙ୍କୁ ବି ଆମ ଭଣ୍ଡା ଅଞ୍ଚଳରେ ଆମର ଯେଉଁ ପରିବାର ଅଛନ୍ତି ତାଙ୍କୁ କିଛି କିଛି କିଟ୍ ବି ଦିଆହେଉଛି, ଯେମିତି ଡ୍ରାଇ ଫ୍ରୁଟ୍ ଗୁଡ଼ାକ ଦିଆହେଉଛି। ଏବଂ ପ୍ରତ୍ୟେକ ଯେଉଁମାନେ ଡିଟେକ୍ଟ ହେଇଛନ୍ତି, ଯେଉଁମାନେ କୋଭିଡ଼ ଆକ୍ରାନ୍ତ ହେଇଛନ୍ତି, ସେ ପରିବାରକୁ 2400 ଟଙ୍କାର ବି ଦେବାର ବ୍ୟବସ୍ଥା କରାଯାଇଛି ବିଭାଗ ତରଫରୁ।
ସାର୍, ଆପଣ ଜଣେ ଆଦିବାସୀ ମନ୍ତ୍ରୀ, ଆଦିବାସୀ ଉନ୍ନୟନ ମନ୍ତ୍ରୀ, ତ ସାର୍ ଯେହେତୁ ବଣ୍ଡାଘାଟିରେ ଆପଣ କିଛି ସ୍ଥିତି ପରଖିଛନ୍ତି, ଆହୁରି କ'ଣ କ'ଣ ସେମାନଙ୍କୁ ସୁବିଧା ଦେବାର ଥିଲା, ଯେହେତୁ ସେମାନେ କରୋନାରୁ ଯେହେତୁ ଆପଣ ସଚେତନ ମଧ୍ୟ କଲେ, କରୋନା କିଟ୍ ମଧ୍ୟ ସେମାନଙ୍କୁ ଦେଲେ, ଆହୁରି ସେ କିଛି ସ୍ୱତନ୍ତ୍ର ସେମାନଙ୍କ ପାଇଁ କିଛି ସେମିତି ସୁବିଧା କରାଯାଇଛି?
ଦେଖନ୍ତୁ, ସେ ସଚେତନ ମାନେ ସମସ୍ତଙ୍କୁ ସଚେତନ ଏମିତି ମାଧ୍ୟମରେ କରାଯାଉଛି, ସେମାନେ ଯେମିତିକି ସୋସିଆଲ ମିଡ଼ିଆ, ସୋସିଆଲ ଡିଷ୍ଟାନ୍ସ ରହିବା ଦରକାର। ସମସ୍ତେ ଯେମିତି ପ୍ରତ୍ୟେକ ଆଗରେ ଯେମିତି ରହୁଥିଲେ ପାଖାପାଖି, ଏ ଜିନିଷ ବି ଆମେ ସୋସିଆଲ ଡିଷ୍ଟାନ୍ସ କରିବା ଏବଂ ସମସ୍ତେ ସଚେତନ ହେବା। ବିଭାଗ ତରଫରୁ ବି ସଚେତନ ଦିଆହେଉଛି ଏବଂ ସମସ୍ତେ ଯେଉଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବି ସେମାନେ ସଚେତନ ଦିଆହେଉଛି ଏବଂ ଭ୍ୟାକ୍ସିନେସନ୍ ଯେମିତି ସମସ୍ତେ ହେଇପାରିବେ ସେଥିପ୍ରତି ବି ଧ୍ୟାନ ଦିଆହେଉଛି। ସରକାର ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କୁ ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁମାନେ କି ଡୋର୍ ଟୁ ଡୋର୍ ଯାଇକରି ବି ସଚେତନ ବାର୍ତ୍ତା ଦେଉଛନ୍ତି, ଯେମିତି ସେମାନେ ଆଉ କରୋନାକୁ ଯେମିତି ଦୂରେଇ ରହିବେ।
ତ ଇଏ ଥିଲେ ଆମ ସହିତ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ମହୋଦୟ। ଆଉ ତାଙ୍କ କହିବା ଅନୁଯାୟୀ ପ୍ରଶାସନ ପକ୍ଷରୁ ବଣ୍ଡାଘାଟିରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଯେଭଳି କରୋନା ମହାମାରୀକୁ ବଣ୍ଡାଘାଟିରୁ ଦୂରେଇ ରଖାଯାଇପାରିବ ଏବଂ ସେମାନଙ୍କୁ କିଭଳି ଭାବରେ ମହାମାରୀ ଠାରୁ ଦୂରରେ ରଖିବେ ସେ ନିମନ୍ତେ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିବ ବୋଲି ମଧ୍ୟ ସେ ଆଶ୍ୱାସନା ଏବଂ ପ୍ରତିଶ୍ରୁତି ଦେଇଛନ୍ତି।